ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଜି ଚାଲନ୍ତୁ ପ୍ରିପେୟାର କରିବା ଗୋଟେ ଓଡ଼ିଆ ଅଥେଣ୍ଟିକ୍ ରେସିପି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଇ ଜିନିଷଟିକୁ ଦେଖନ୍ତୁ, ଦେଖିକି ଆପଣ ଜାଣିପାରୁଥିବେ ଏଇଟା କ'ଣ। ଏଇଟା ହେଉଛି ସଜନା ଗଛର ଫୁଲ। ସଜନା ଗଛର ଫୁଲକୁ ନେଇକି ମୁଁ ଆଜି ଗୋଟେ ବହୁତ ସୁନ୍ଦର ରେସିପିଟେ କରିବି। ଚାଲନ୍ତୁ ଏବେ ୟାକୁ ଭଲ ଭାବରେ ଛଡ଼େଇ ନେବା, ମାନେ ବାଛି ନେବା। ମୁଁ ଏଠି ତାକୁ ଭଲ ଭାବରେ ବାଛି ନେଇଛି ଆଉ ୟାକୁ ଭଲ ଭାବରେ ଚାଲନ୍ତୁ ଧୋଇ ନେବା। ଏଠି ମୁଁ ଭଲ ଭାବରେ ତାକୁ ଧୋଇଦେଲି। ଆପଣ ଦୁଇଥର ଧୋଇ ନେବେ, ଆଉ ଯଦି ଗରମ ପାଣିରେ ଟିକେ ପକାଇ ନେବେ ତ ଭଲ କଥା। ମୁଁ ଏଠି ତାକୁ ଧୋଇ ସାରିଲା ପରେ କିଛି କଟା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ଜିରା ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଆଉ ଏଠି ଅରୁଆ ଚାଉଳ ନେଇଛି। ତାକୁ ଭଲ ଭାବରେ ଧୋଇ ନେବି। ଅରୁଆ ଚାଉଳକୁ କିଛି ସମୟ ବତୁରେଇ ଦେବା। ତାପରେ ସେଇ ଅରୁଆ ଚାଉଳରେ ଗୋଟେ ଶୁଖିଲା ଲଙ୍କା ଆଉ ଜିରା ମୁଁ ଯେତିକି ନେଇଥିଲି ଆଉ କଟା ହୋଇକି ରଖିଥିବା ରସୁଣକୁ ପକାଇ ନେବା। ୟାକୁ ଗୋଟେ ଭଲ ଭାବରେ ପେଷ୍ଟ ବନେଇ ନେବା। ଏ ପେଷ୍ଟଟାକୁ ବନେଇ ସାରିଲା ପରେ ଆମେ ଯେଉଁ ରଖିଥିଲେ ପିଆଜ ଆଉ ଧନିଆ ପତ୍ର, ତାକୁ ଚାଲନ୍ତୁ ସେଇ ଫୁଲରେ ଆମେ ପକାଇ ନେବା। ଯେଉଁ ଫୁଲକୁ ସବୁ ଧୋଇକି ଆମେ ରଖିଥିଲେ, ସେଥିରେ କଟା ପିଆଜ ଆଉ ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଆପଣମାନଙ୍କୁ ଯଦି ରାଗ ଖାଇବାକୁ ଭଲ ଲାଗେ, ଅଧିକା ରାଗ ଖାଇବାର ଇଚ୍ଛା ଥିବ, ତ ଆପଣମାନେ ଟିକେ ଅଧିକା କଞ୍ଚା ଲଙ୍କା କାଟି ନେବେ। ମୁଁ ଏଠି ଗୋଟେ କଞ୍ଚା ଲଙ୍କା କାଟି ନେଇଥିଲି। ଛୋଟ ଛୋଟ ସାଇଜ୍ର କାଟି ନେବେ। ଯେହେତୁ ମୋ ପୁଅ ଖାଇବ, ସେଥିପାଇଁ ମୁଁ ଟିକେ ବଡ଼ ସାଇଜ୍ର କାଟିଥିଲି, କାହିଁକିନା ଲଙ୍କାଟି ଜଣାପଡ଼ିବ ଖାଇଲା ବେଳେ। ଆଉ ଏଠିକି ବଟା ହୋଇ ରଖିଥିବା ଯେଉଁ ପିଠଉଟା ସବୁ, ସେଇଟାକୁ ପକାଇ ନେବା। ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ମୁଁ ଯେଉଁ ପିଠଉ ବାଟିକି ରଖିଥିଲି, ତାକୁ ସବୁ ପକାଇ ନେଲି। ତାପରେ ଏଥିରେ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଅଳ୍ପ ମିଟ୍ ମସଲା ପକାଇ ନେଇଛି। ତାପରେ ତାକୁ ଭଲ ଭାବରେ ଏଠି ଗୋଳେଇ ଦେବା। ତାକୁ ଗୋଳେଇ ସାରିଲା ପରେ ଦେଖନ୍ତୁ ତା ପେଷ୍ଟଟା କେମିତି ଥିକନେସ୍ ଆସିଗଲା। ୟାକୁ ଆଉ ଟିକେ ଭଲ, ମାନେ ବାଇଣ୍ଡିଙ୍ଗଟା ଭଲ ଆଉ ଟିକେ ଗୋଳମୋଳ କରିବା ପାଇଁ ମୁଁ କିଛି ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ଦେଖନ୍ତୁ, ଗୋଟିଏ ଚାମଚ କର୍ଣ୍ଣଫ୍ଲୋର୍ ମୁଁ ଆଡ଼୍ କରିଛି। ତାକୁ ଭଲ ଭାବରେ ଆମେ ଏବେ ଗୋଳେଇ ଦେବା। ଏବେ ଚାଲନ୍ତୁ ୟାର ପ୍ରସ୍ତୁତି ପ୍ରଣାଳୀ ଷ୍ଟାର୍ଟ କରିବା। ଇଏ ହେଇଗଲାଣି, ଆମେ ବାଟଲଟା ପୁରା ରେଡ଼ି ହେଇଗଲାଣି ଆମର। ଏବେ ଚାଲନ୍ତୁ ୟାକୁ ରେଡ଼ି କରିବା, ବଡ଼ା ଟାଇପ୍ର ବନେଇବା, ବହୁତ ଟେଷ୍ଟି ଲାଗିବ। ମୁଁ ଆଗରୁ କେବେ ଏଇଟା ବନେଇ ନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି। ମୋ ବୋଉ ଥରେ କରିଥିଲା, ଖାଇଥିଲି ଆଉ ବହୁତ ଟେଷ୍ଟି ଲାଗିଥିଲା। ସେଥିପାଇଁ ବୋଉର ରେସିପି ଏଇଟା ବୋଉକୁ ପଚାରିକି ବନେଇଥିଲି କେମିତି ବନେଇବି। ସେ ମୋତେ ଏମିତି ପ୍ରୋସେସ୍ରେ ବନେଇବାକୁ କହିଲା ଆଉ ମୁଁ ସେମିତିରେ ବନେଇଲି ଆଉ ବହୁତ ଟେଷ୍ଟି ଥିଲା। ବିଲିଭ୍ କରନ୍ତୁ, ଆପଣମାନେ ବି ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଟା ମାର୍କେଟରେ ସବୁବେଳେ ଆଭେଲେବୁଲ୍ ନଥାଏ, ବହୁତ କମ୍ ଟାଇମ୍ ଆଭେଲେବୁଲ୍ ଥାଏ ଆଉ ବହୁତ କମ୍ ବି ମିଳେ। ଏଠି ମୁଁ ତାୱା ଗରମ କରିଦେଇଥିଲି, ତା ଦେହରେ କିଛି ଅଳ୍ପ ତେଲ ନେଇଥିଲି। ବେଶୀ ତେଲ ବି ଏଥିରେ ଦରକାର ହୁଏନି। ଆମେ ଯଦି ୟାକୁ ଛାଣିଦେବା ତାହେଲେ ଅଧିକା ତେଲ ଦରକାର ହେବ, ବଟ୍ ମୁଁ ଏଠି ତାୱାରେ ବନାଉଛି ତ ବେଶୀ ତେଲ ଦରକାର ପଡ଼ିବନି। ଏଠି ଏମିତି ଆମେ ଗୋଟେ ଗୋଟେ କରି ତାୱାରେ ତାକୁ ପକାଇ ନେବା। ଦେଖନ୍ତୁ, ତାକୁ ପୁରା ଗୋଲ ସେପ୍ର ପକାଇ ନେବେ, ଯେମିତି ଆମେ କଖାରୁ ଫୁଲ ବଡ଼ା କରେ ତ ସେଇ ଟାଇପ୍ର ପକାଇ ନେବେ। ୟା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଗୋଟେ ପଟ ସାଇଡ଼୍ ଆମର ହେଇଗଲାଣି। ଏବେ ଆମେ ୟାକୁ ଓଲଟେଇ ଦେବା, ଅଳ୍ପ ଟିକେ ତେଲ ବୁଲେଇ ଦେବା। ଫାଷ୍ଟରୁ ମୁଁ ଅଳ୍ପ ତେଲ ଦେଇଥିଲି ଯେତେବେଳେ ଫାଷ୍ଟ ପକାଇଥିଲି, ତାପରେ ଆଉ ଅଳ୍ପ ତେଲ ତା ଚାରିପଟେ ଟିକେ ପକାଇଦେବା। ସେ ଯେହେତୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରୁଛି, ପୋଡ଼ିବନି ଆଉ କଞ୍ଚା ବି ରହିବନି। ଦେଖନ୍ତୁ, ଏଠି ଗୋଟେ ପଟ ସାଇଡ଼୍ ବି ହେଇଗଲାଣି। ମୁଁ ତାକୁ ପଲଟେଇ ଦେଉଛି ସବୁଗୁଡ଼ାକ ଏମିତି ଗୋଟେ ଗୋଟେ କରି। ଆଉ ସେ ବହୁତ ବଢ଼ିଆ ଭାବେ ଉଠି ବି ଯାଉଥିଲା, ମାନେ କେଉଁଟା ବି ଲାଖୁନଥିଲା। ଅଳ୍ପ ତେଲରେ ବି ବହୁତ ବଢ଼ିଆ ଭାବେ ହେଇଥିଲା। ଦେଖନ୍ତୁ, ତାକୁ ଗୋଟେ ଗୋଟେ କରି ମୁଁ ଏମିତି ପଲଟେଇ ଦେଲି। ଏବେ ଆଉ ଗୋଟେ ସାଇଡ଼୍ ହେବା ପାଇଁ ତାକୁ କିଛି ସମୟ ଛାଡ଼ି ନେବା। ଏବେ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଯିବା ପରେ, ତାକୁ ପଲଟେଇ ସାରିଲା ପରେ ମୁଁ ଆଉ ଅଳ୍ପ ତେଲ ମଧ୍ୟ ବୁଲେଇ ଦେଇଛି, କାହିଁକିନା ସେ ଆର ପଟ ସାଇଡ଼୍ଟା ହେଇଯିବ। ଆପଣମାନେ ଚାହିଁଲେ ୟାକୁ ଛାଣି ମଧ୍ୟ ପାରିବେ। ଛାଣିଲେ ବହୁତ ତେଲ ଟାଣିବ, ତ ଖାଇବାକୁ ବେଶୀ ଭଲ ଲାଗିବନି। ଭଲ ତ ଲାଗିବ ଛଣାଛଣି, କିନ୍ତୁ ବହୁତ ତେଲ ସରିବ। ତ ସେଥିପାଇଁ ଆପଣ ଏମିତି ଯେମିତି କଖାରୁ ଫୁଲ ପିଠଉ ବଡ଼ା ସବୁ ହୁଏ ନା, ସେଇ ଟାଇପ୍ର ଆପଣମାନେ କରିଦେବେ। ଦେଖନ୍ତୁ, ଆଉ ଗୋଟେ ପଟ ସାଇଡ଼୍ ବି ହେଇଗଲାଣି। ଏବେ ଆମର ଏଇ ବଡ଼ା ପୁରା ପ୍ରସ୍ତୁତ ହେଇଗଲାଣି। ଏଇ ବଡ଼ାଟା ଆପଣମାନେ ଭାତ ସାଙ୍ଗେ ଖାଇପାରିବେ ଆଉ ଖାଲିରେ ମଧ୍ୟ ସ୍ନାକ୍ସ ଟାଇପ୍ର ଖାଇପାରିବେ। ବହୁତ ଟେଷ୍ଟି ଲାଗିବ। ଆପଣମାନେ ବି ଘରେ ଥରେ ଏମିତି ଟ୍ରାଏ କରନ୍ତୁ।
ମାର୍କେଟରେ ତ ଏବେ ସଜନା ଶାଗ ସହିତ ସଜନା ଫୁଲ ବି ଆଭେଲେବୁଲ୍ ହେଲାଣି। ଆପଣମାନେ ବି ଏମିତି ସଜନା ଫୁଲକୁ ଆଣି ଥରେ ଘରେ ଟ୍ରାଏ କରନ୍ତୁ ଏଇ ଟାଇପ୍ର ବଡ଼ା। ଆଉ କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ମୁଁ ତ ଗ୍ୟାରେଣ୍ଟି ଦେଇ କହିବି, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ମୁଁ ପ୍ଲେଟିଂ କରିଦେଇଛି। ମୁଁ ତ ଚାଲିଲି ଏଇ ଗରମ ଗରମ ବଡ଼ାକୁ ଏନ୍ଜୟ କରିବା ପାଇଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ନୂଆ ନୂଆ ଓଡ଼ିଆ ଘରର ଅଥେଣ୍ଟିକ୍ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।